+3 second phase merit list ବାହାରିଯିବ 3 ତାରିଖ, ଡିସେମ୍ବର 3 ତାରିଖ। ତେଣୁ ଆଡ଼ମିସନ୍ ପାଇଁ ଆପଣଙ୍କୁ କଲେଜ ଯିବାକୁ ପଡ଼ିବ। ତାପରେ ପରେ ଆପଣଙ୍କୁ ଫିସ୍ ଦାଖଲ କରିବାକୁ ପଡ଼ିବ ଅନଲାଇନ୍, ଯଦି ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ବାହାରିଥିବ। ଆଉ ଫିସ୍ ଦାଖଲ ପରେ ପରେ ଆପଣଙ୍କୁ ଆଡ଼ମିସନ୍ ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ନିର୍ଦ୍ଦିଷ୍ଟ କଲେଜ। କ'ଣ କ'ଣ ଡକୁମେଣ୍ଟ ଆପଣ ନେଇଯିବେ? କ'ଣ କ'ଣ ଡକ୍ୟୁମେଣ୍ଟ ଦେଖନ୍ତୁ। ପ୍ରଥମ ଡକୁମେଣ୍ଟ ହେଉଛି ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍, ଯେଉଁଟାକି ତୁମର ମାନେ ଏଜ୍ ଦେଖିବେ, high school certificate, date of birth, ସେ verification of date of birth ରହିବ। ସେକେଣ୍ଡ ହେଉଛି +2ର ଯେଉଁ ମାର୍କସିଟ୍, ଆପଣଙ୍କର ଯେଉଁ ମାର୍କସିଟ୍ ଆପଣ ଡାଉନଲୋଡ଼୍ କରିଛନ୍ତି କିମ୍ବା ଆପଣ ଯଦି ମାର୍କସିଟ୍ ପାଇଯାଇଛନ୍ତି, ତାହା ଦେଖିବେ। ଆଉ ଆପଣ ଯଦି ରିଜର୍ଭେସନ୍ କ୍ୟାଟେଗୋରୀରେ ଅଛନ୍ତି, SC, ST reservation କ୍ୟାଟେଗୋରୀରେ ଅଛନ୍ତି, ତାହା ମଧ୍ୟ, ସେଇ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ଏବଂ ଯଦି ଆପଣଙ୍କ PWD ଅଛି କିମ୍ବା ପର୍ସନାଲି ଡିଜେବଲ୍ ଅଛି, ତେଣୁ ତାଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ କୁହାଯାଇଛି। ତେଣୁ ସେଇ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ର ପିଲା ହେଇଥାନ୍ତି, ତାହେଲେ ଏକ୍ସ ସର୍ଭିସ୍ ମ୍ୟାନ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ଜମା କଲେ ଆପଣ କୋଟା ପାଇପାରିବେ ଏବଂ ୱେଟେଜ୍ ପାଇପାରିବେ। ତେଣୁ ଯଦି NCC certificate, ସେଇଭଳି NSS certificate ଅଛି, ତାହେଲେ ଆପଣ କୋଟା ପାଇପାରିବେ, ୱେଟେଜ୍ ପାଇପାରିବେ। ତେଣୁ ଏଇଭଳି ଏତିକି ମାତ୍ର ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଇଣ୍ଟିମେସନ୍ ଲେଟର୍, ଯେଉଁଟା ଇଣ୍ଟିମେସନ୍ ଲେଟର୍ ଆପଣଙ୍କର ବାହାରିବ କମ୍ପ୍ୟୁଟରରୁ, ଆପଣ ଫିସ୍ ଦାଖଲ କରିସାରିଲା ପରେ ସେ ଇଣ୍ଟିମେସନ୍ ଲେଟର୍ଟି ନେଇଯିବେ। ଆଉ CLC, ଯେଉଁଟାକି college leaving certificate, okay, CLC, college leaving certificate ନେଇକି ଯିବେ। ଦେଖନ୍ତୁ, ଯେଉଁମାନେ ନୂଆ କରି ଆଡ଼ମିସନ୍ କରୁଛନ୍ତି, କେବେ ବି ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିନଥିଲେ, ନୂଆ କରି ଆଡ଼ମିସନ୍ କରୁଛନ୍ତି, ସେମାନଙ୍କୁ ଏଇ ସାର୍ଟିଫିକେଟ୍ ଗୁଡ଼ିକ ଦେବାକୁ ପଡ଼ିବ। ଆଉ ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ ଫାଷ୍ଟ ଫେଜ୍ରେ କରିଦେଇଛନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ସେମାନେ ଫିସ୍ ଦାଖଲ କଲା ପରେ ତାଙ୍କର CLC ଏବଂ ଇଣ୍ଟିମେସନ୍ ଲେଟର୍ ଆପେ ଆପେ ସେଇଠି ଜେନେରେଟ୍ ହେଇଯିବ କମ୍ପ୍ୟୁଟରରେ। ସେଗୁଡ଼ିକ ପ୍ରିଣ୍ଟ ଆଉଟ୍ ନେଇ ସିଧାସଳଖ ଯିବେ ଆଡ଼ମିସନ୍ ପାଇଁ। ଠିକ୍ ଅଛି। ତେଣୁ ମୁଁ ଆପଣମାନଙ୍କୁ କହିଦେଲି କ'ଣ କ'ଣ ଡକୁମେଣ୍ଟ ଦରକାର। ଏ ଡକୁମେଣ୍ଟ ଗୁଡ଼ିକ ଯଦି ଆଗରୁ ରେଡ଼ି କରିକି ରଖନ୍ତି, ତାହେଲେ ଆପଣ ଆଡ଼ମିସନ୍ କରିବା ପାଇଁ ସହଜ ହେବ। ଏବଂ ଅନ୍ୟମାନଙ୍କର ସୁବିଧା ପାଇଁ ଆପଣମାନେ ସମସ୍ତଙ୍କୁ ଏଇ ଭିଡ଼ିଓଟି ସେୟାର କରିବେ, ଯାହାଫଳରେ କି ଡକୁମେଣ୍ଟ କ'ଣ କ'ଣ ଦରକାର ସେମାନେ ଜାଣିଯିବେ ଏବଂ ସେଇ ଡକୁମେଣ୍ଟ ଗୁଡ଼ିକୁ ରେଡ଼ି କରି ସେମାନେ ଆଡ଼ମିସନ୍ ପାଇଁ ଯିବେ। ଠିକ୍ ଅଛି। ଆଉ ଥରେ ରିପିଟ୍ କରିଦେଉଛି। ଏଇ ଯେଉଁ ଆଡ଼ମିସନ୍ ଗୁଡ଼ିକ ପର୍ଦ୍ଦାରେ ଦେଖୁଛନ୍ତି, ସ୍କ୍ରିନ୍ରେ ଦେଖୁଛନ୍ତି, ସେଇଗୁଡ଼ିକ ଡକୁମେଣ୍ଟ ଗୁଡ଼ିକ, ସେ ଡକୁମେଣ୍ଟ ଗୁଡ଼ିକ ରେଡ଼ି କେଉଁମାନେ କରିବେ? ଯେଉଁମାନେ କି ଏପର୍ଯ୍ୟନ୍ତ ଆଡ଼ମିସନ୍ ନେଇନାହାନ୍ତି, ଅଫଲାଇନ୍ ପିଲାମାନେ, ଏବଂ ଯେଉଁମାନେ କି ଆଡ଼ମିସନ୍ ଏପର୍ଯ୍ୟନ୍ତ CF generate, ମାନେ ନୂଆ କରି CF generate କଲେ ଏବଂ ଆଡ଼ମିସନ୍ ନେବେ। କିନ୍ତୁ ଯେଉଁମାନେ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇଛନ୍ତି, ସେମାନେ କଲେଜ ଆଉ ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଥିଲେ, ସେମାନେ ଆପ୍ଲାଏ କରିଛନ୍ତି, ଯଦି ମେରିଟ୍ ଲିଷ୍ଟରେ ବାହାରେ, ତାହେଲେ ଆପଣଙ୍କୁ ଫିସ୍ ଦାଖଲ କଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଏବଂ CLC ଆପେ ଆପେ ଜେନେରେଟ୍ ହେଇଯିବ କମ୍ପ୍ୟୁଟରରେ। ସେଇଗୁଡ଼ିକ ପ୍ରିଣ୍ଟ ଆଉଟ୍ ନେଇ ଆପଣ ଯାଇପାରିବେ ଆଡ଼ମିସନ୍ ପାଇଁ। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ସେୟାର କରିବେ। ନୂଆ କରି ଦେଖୁଥିବା ପିଲାମାନେ, ସେମାନେ ସବସ୍କ୍ରାଇବ୍ ନିହାତି କରିବେ। Thank you very much. Vande Utkal Janani.